ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥା ସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥା ସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥା ସରିତ ସାଗରକୁ ବିବେଚନା କରାଯାଇପାରେ। କଥା ସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେହି ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥା ସରିତ ସାଗରର ତ୍ରୟୋଦଶ ଗଳ୍ପ, ସୋମସ୍ୱାମୀ କଥା। କାଶୀ ନଗରରେ ଚନ୍ଦ୍ରସ୍ୱାମୀ ନାମକର ବ୍ରାହ୍ମଣ ରହୁଥିଲେ। ତାଙ୍କ ସ୍ତ୍ରୀଙ୍କ ନାଁ ସୁବ୍ରତା ଓ ମୁଁ ସେମାନଙ୍କର ପୁଅ ସୋମସ୍ୱାମୀ। ଯୌବନର ଗର୍ବରେ ମତ୍ତ ହୋଇ ମୁଁ ଦିନେ କାଶୀର ରାଜରାସ୍ତାରେ ଯାଉଥିଲି। ନଗରରେ ଶ୍ରୀଗର୍ଭ ନାମରେ ଜଣେ ବଣିକ ଥିଲେ। ତାଙ୍କ ଝିଅର ନାଁ ବନ୍ଧୁଦତ୍ତା ଓ ସେ ମଥୁରାର ବରାହ ଦତ୍ତକୁ ବାହା ହୋଇଥିଲା। ଗୋଟିଏ ପର୍ବରେ ସେ ତାର ବାପା ଘରକୁ ଆସିଥିଲା। ପୂର୍ଣ୍ଣ ଯୌବନା ସେହି ସୁନ୍ଦରୀ ଝରକା ବାଟେ ମୋତେ ଦେଖିଲା ଓ ମୋ ପ୍ରେମରେ ପଡ଼ିଗଲା। ସେ ମୋ ନାଁ ଜାଣିଗଲା ଓ ତାର ଚାକରାଣୀକୁ ମୋ ପାଖକୁ ପଠାଇଲା। ଚାକରାଣୀ ମୋ ପାଖକୁ ଆସି ତାର ମାଲିକାଣୀ ମୋର ପ୍ରେମରେ ପଡ଼ିଯାଇଥିବା କଥା ମୋତେ କହିଲା। ମୋ ସମ୍ମତି ନେଇ ବନ୍ଧୁଦତ୍ତାକୁ ମୋର ସହିତ ରାତିରେ ତାର ନିଜ ଘରେ ଭେଟ କରାଇବାର ବ୍ୟବସ୍ଥା କଲା। ଚାକରାଣୀ ଘରେ ମୁଁ ଓ ବନ୍ଧୁଦତ୍ତା ଗୋପନରେ ଅନେକ ରାତି ସୁଖରେ କଟାଇଲୁ। କିଛି ଦିନ ପରେ ବରାହଦତ୍ତ ତାର ସ୍ତ୍ରୀକୁ ଫେରାଇ ନେବା ପାଇଁ କାଶୀକୁ ଆସିଲା। ବନ୍ଧୁଦତ୍ତା ତାର ଚାକରାଣୀକୁ କହିଲା ଯେ ତା ପ୍ରେମିକଠାରୁ ଅଲଗା ହୋଇ ରହିବା ତା ପକ୍ଷରେ ଅସମ୍ଭବ ଓ ସେ ତାକୁ ମୋତେ ମଥୁରା ନେଇଯିବାର ଉପାୟ ବତାଇବାକୁ କହିଲା। ଚାକରାଣୀ ତାର ବ୍ୟାକୁଳତାକୁ ଦୂର କରି କହିଲା, ମୁଁ ଦୁଇ ଗୋଟି ମନ୍ତ୍ର ଜାଣେ। ଗୋଟିଏ ମନ୍ତ୍ର ପଢ଼ି ସୂତାଟିଏ ହଳଦୀରେ ବୁଡ଼ାଇ ଜଣେ ମଣିଷର ଗଳାରେ ବାନ୍ଧିଦେଲେ ସେ ସାଙ୍ଗେ ସାଙ୍ଗେ ଛୋଟ ମାଙ୍କଡ଼ଟିଏ ହୋଇଯିବ। ଦ୍ୱିତୀୟ ମନ୍ତ୍ରଟି ପଢ଼ି ସୂତାକୁ ଖୋଲିଦେଲେ ସେ ସାଙ୍ଗେ ସାଙ୍ଗେ ପୁଣି ମଣିଷ ହୋଇଯିବ। ଯଦି ଚାହଁ ମୁଁ ତୁମକୁ ମନ୍ତ୍ର ଦୁଇଟି ଶିଖାଇଦେବି। ମୁଁ ସୋମସ୍ୱାମୀଙ୍କୁ ମାଙ୍କଡ଼ କରିଦେଉଛି। ତମେ ମାଙ୍କଡ଼ଟିକୁ ସାଙ୍ଗରେ କେବଳ ଖେଳିବା ପାଇଁ ନେଉଛ ବୋଲି ତମ ସ୍ୱାମୀଙ୍କଠୁ ଅନୁମତି ଆଣ। ରାତିରେ ତାକୁ ମଣିଷ କରି ତା ସହିତ ସୁଖ କର। ବନ୍ଧୁଦତ୍ତା ତାର ଚାକରାଣୀର ପ୍ରସ୍ତାବରେ ରାଜି ହେଲା ଓ ସେହି ଅନୁଯାୟୀ ଯୋଜନା କାର୍ଯ୍ୟକାରୀ ହେଲା। ବନ୍ଧୁଦତ୍ତା, ତାର ସ୍ୱାମୀ ଓ ସେମାନଙ୍କର ଚାକରମାନେ ମଥୁରାକୁ ଯିବାକୁ ବାହାରିଲେ। ଜଣେ ଚାକର ମାଙ୍କଡ଼ ରୂପରେ ଥିବା ସୋମସ୍ୱାମୀକୁ କାନ୍ଧେଇ ନେଉଥିଲା। ବାଟରେ ବହୁତ ମାଙ୍କଡ଼ ରହୁଥିବା ବଣଟିଏ ପଡ଼ିଲା। ବଣର ମାଙ୍କଡ଼ ଦଳ ଚାକର କାନ୍ଧରେ ଛୋଟ ମାଙ୍କଡ଼ଟିଏ ଦେଖି ତାକୁ ଘେରିଯାଇ କାମୁଡ଼ା କାମୁଡ଼ି କରି ତାକୁ ଖଣ୍ଡିଆ ଖାବରା କରିଦେଲେ। ଛାନିଆରେ ଚାକରଟି ମାଙ୍କଡ଼କୁ ତଳେ ରଖିଦେଇ ଦୌଡ଼ି ପଳାଇଲା। ମାଙ୍କଡ଼ ଦଳ ଛୋଟ ମାଙ୍କଡ଼ଟିକୁ ଟେକି ନେଇଗଲେ। ବରାହଦତ୍ତ, ବନ୍ଧୁଦତ୍ତା ଓ ତାଙ୍କର ଚାକରମାନେ ମାଙ୍କଡ଼ ଦଳକୁ ଗୋଡ଼ାଇଲେ, କିନ୍ତୁ ସୋମସ୍ୱାମୀକୁ ଉଦ୍ଧାର କରିପାରିଲେ ନାହିଁ। ମାଙ୍କଡ଼ ଦଳ ସୋମସ୍ୱାମୀକୁ ରାମ୍ପି ପକାଇଲେ ଓ ତାର କେଶକୁ ଟଣାଟଣି କଲେ। ସେ ତାର ମଣିଷର ବୁଦ୍ଧିକୁ ସେ ପର୍ଯ୍ୟନ୍ତ ହରାଇ ନଥିଲା। କୌଣସି ମତେ ସେ ବଣର ଘଞ୍ଚ ଅଞ୍ଚଳକୁ ପଳାଇଲା। ମାଙ୍କଡ଼ ଦଳ ତାକୁ ଖୋଜି ନ ପାଇ ଫେରିଗଲେ। ମାଙ୍କଡ଼ ସୋମସ୍ୱାମୀ ଭଗବାନ ଶିବଙ୍କର ନାମ ଜପି ଜପି ବଣରୁ ବଣକୁ ବୁଲିଲା। ସେ ତାର ପ୍ରେମିକାକୁ ହରାଇଥିଲା ଓ ମାଙ୍କଡ଼ ହୋଇଯାଇଥିଲା।
ହଠାତ୍ ହାତୀଟିଏ ଟେକି ନେଇ ତାକୁ ବର୍ଷାରେ ଓଦା ଓ ନରମ ହୋଇଥିବା ଗୋଟିଏ ଉଇହୁଙ୍କା ଭିତରେ ପୂରେଇ ଦେଇ ପୋତିଦେଲା। ମୁଁ ହିଁ ହେଉଛି ସେଇ ସୋମସ୍ୱାମୀ। ପର ସ୍ତ୍ରୀ ଓ ଉପଭୋଗର ପାପ ମୁଁ ଏଇ ଜନ୍ମରେ ଭୋଗୁଛି। ମୋର ମଣିଷ ବୁଦ୍ଧି ଥିବାରୁ ମୁଁ ଶିବଙ୍କର ପବିତ୍ର ନାମ ଜପୁଛି, ଯାହାଫଳରେ ଭୋକ ଓ ଶୋଷ ଏପର୍ଯ୍ୟନ୍ତ ମୋତେ ବାଧି ନାହିଁ। ମଣିଷ ରୂପ ଫେରିବାକୁ ମୋର କୌଣସି କ୍ଷମତା ନାହିଁ। ଜଣେ ଯୋଗିନୀ ହିଁ ମୋତେ ଏ ମଣିଷ କରିପାରିବ। ଏହି ଅଗମ୍ୟ ବଣକୁ ଏପର୍ଯ୍ୟନ୍ତ କେହି ମଣିଷ ଆସିନାହିଁ, କେବଳ ତମ ଛଡ଼ା। ତମେ କାହିଁକି ଏହି ବଣକୁ ଆସିଛ, ସେ ବିଷୟରେ ମୋତେ କୁହ। ସୋମସ୍ୱାମୀ ତାର ନିଜ କଥା କହିଥିଲା ଓ ତାର ଅନୁରୋଧରେ ନିଃଶମ୍ଭଦତ୍ତ ତାର ନିଜ କଥା କହିଲା। ବିସ୍ମିତ ହୋଇ ମାଙ୍କଡ଼ ସୋମସ୍ୱାମୀ କହିଲା, ଗୋଟିଏ ସ୍ତ୍ରୀ ଲୋକ ଯୋଗୁଁ ତମେ ବି ବିପଦରେ ପଡ଼ିଛ। ସ୍ତ୍ରୀ ଓ ସମ୍ପତ୍ତି କେବେ ଚିରସ୍ଥାୟୀ ନୁହନ୍ତି। ସନ୍ଧ୍ୟା ପୂର୍ବରୁ ସୂର୍ଯ୍ୟଙ୍କ ଲାଲ କିରଣ ପରି ସ୍ତ୍ରୀ ଲୋକମାନେ ଅଳ୍ପ ସମୟ ପାଇଁ ଲାଲ ରଙ୍ଗରେ ରଞ୍ଜିତ ରହନ୍ତି। ବିଜୁଳି ପରି ସେମାନେ ଚଞ୍ଚଳ। ତମେ ପ୍ରେମ କରୁଥିବା ସେଇ ବିଦ୍ୟାଧରୀ ଅନୁରାଗ ପ୍ରଭା ତାର ନିଜ ଜାତିର କେଉଁ ଟୋକା ପାଇଲେ ତମକୁ ଛାଡ଼ି ଦେଇପାରେ। ଆଉ ସେଇ ବାଟରେ ଯାଅ ନାହିଁ, ସେ ଗୋଟାଏ ବିଷାକ୍ତ ଫଳ। ମାଙ୍କଡ଼ ରୂପରେ ମୁଁ ତପ କରି ଦିବ୍ୟ ଜ୍ଞାନ ଲାଭ କରିଛି। ସେଇ ଦିବ୍ୟ ଜ୍ଞାନ ମୋତେ କହୁଛି ଯେ ସେ ସ୍ତ୍ରୀ ଲୋକ ସ୍ଥିର ହୋଇ ରହିବନି। ଅନୁରାଗ ପ୍ରଭାର ବାସସ୍ଥାନ ପୁଷ୍କରବତୀକୁ ଯାଅ ନାହିଁ ବନ୍ଧୁ। ମୋ କଥା ଶୁଣ, ତମ ଦେଶକୁ ଫେରିଯାଇ ସୁଖରେ ରୁହ। ମୁଁ ବହୁତ ଦିନ ପୀଡ଼ା ପାଇଛି। ମୁଁ ମୋର ବନ୍ଧୁ ଭାବଶର୍ମାର ଉପଦେଶ ଶୁଣିନଥିଲି। ଭାବଶର୍ମା ନିଜେ ଜଣେ ଧୂର୍ତ୍ତ ସ୍ତ୍ରୀ ଲୋକ ଦ୍ୱାରା ପ୍ରଭାବିତ ହୋଇଥିଲା। ତା କଥା କହୁଛି ଶୁଣ। ସମାପ୍ତ।